ବର୍ତ୍ତମାନର ସବୁଠାରୁ ବଡ଼ ଖବର କୋରେଇ ବ୍ଲକ ଅନ୍ତର୍ଗତ ବନ୍ଧାଳ ପଞ୍ଚାୟତ ଅଞ୍ଚଳରୁ। ବନ୍ଧାଳ ପଞ୍ଚାୟତର ଗମ୍ଭାରିଆ ଚୋରା ବାଲିଘାଟରୁ ଆସୁଥିବା ବାଲି ବୋଝେଇ ଟ୍ରକ୍ ଧକ୍କାରେ ଗମ୍ଭାରିଆ ଗ୍ରାମର ଭଗବାନ ରଥଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଅଞ୍ଚଳବାସୀ ରାସ୍ତା ଉପରେ ମୃତଦେହ ରଖି ତୀବ୍ର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତରେ ନେବାକୁ ଚେଷ୍ଟା କରିଛି। କିନ୍ତୁ ଏହା ସତ୍ତ୍ୱେ ସ୍ଥାନୀୟ ବାସିନ୍ଦା ଉତ୍ତେଜିତ ହୋଇ ପୋଲିସ ସହ ଯାଜପୁର ଜିଲ୍ଲା ପ୍ରଶାସନ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଚୋରା ବାଲି ଚାଲାଣକୁ ନେଇ ପ୍ରଶାସନ ନିଷ୍କ୍ରିୟତା ଅଭିଯୋଗ କରି ଲୋକେ ଖୋଲାମେଲା ଗାଳିଗୁଲଜ କରିବା ସହ ଭବିଷ୍ୟତରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଚୋରା ବାଲି ଚାଲାଣ କେବେ ବନ୍ଦ ହେବ? ଆଉ କେତେ ଜୀବନ ଯିବା ପରେ ପ୍ରଶାସନ ଜାଗ୍ରତ ହେବ? କୋରେଇରୁ କୁନା ମହିଙ୍କ ରିପୋର୍ଟ, ଓମ୍ ମିଡିଆ।